କରିବ କି ନାହିଁ, ପହଣ୍ଡି ବିଜେ କରିବ କି ନାହିଁ? ତମକୁ ତ ପହଣ୍ଡି ବିଜେ ଭଲ ଲାଗେ। ଚାଲନ୍ତୁ, ଲାଷ୍ଟ ଥର ପାଇଁ ପହଣ୍ଡି ବିଜେ ତମକୁ ଟିକେ କରେଇ ଦଉଛି। ଆଉ ଓ ଭଗତ, ହେ ପ୍ରଭୁ, ପହଣ୍ଡି ବିଜେ କରି ଥକି ଯାଉଛି। ଟିକେ ଆରାମ କର, ଟିକେ ଆରାମ କର, ଯିବା ତ ଆଉ ସମୟ କଣ ପଳେଇ ଯାଉଛି। ପ୍ରଭୁ, ତମେ ତ ସବୁ ଜାଣିପାରୁଥିବ, ତମେ ଜାଣିପାରୁଛ ନାହିଁ। ହେ ପତିତ ପାବନ ନୀଳାଚଳିଆ କଳା ଠାକୁର, ମୋ ଭାଇ ଏ ଚାକିରି କରୁଥିଲା ବେଳେ ତାପରେ ଗୋଟେ ଭରସା ବିଶ୍ୱାସ ଥିଲା। ଇଏ କଣ କଲା? ଚାକିରି ଛାଡ଼ି ଦେଇ ଯାଇ ପର ମାଇକିନାକୁ ଉଣ୍ଡିଲା। ଆରେ ମୁଁ ପୁଣି ବଞ୍ଚିବି ନା ନାଇଁ? ଆରେ ମୁଁ ପୁଣି ମୋ ଭବିଷ୍ୟତକୁ ଦେଖିବି ନା ନାଇଁ? କେତେ ଆଶା କରିଛି, ଭଲ ଘର ଖଣ୍ଡେ କରିବି, ସୁନ୍ଦରିଆ ମାଲଟେ ଦେଖି ବାହା ପଞ୍ଚାଏ ଖଣ୍ଡାଏ ପିଲା ଛୁଆ ଜନ୍ମ କରିବି, ଆଉ ତତେ ବିକି ଯୋଉ ଟଙ୍କାଟା ଆଣିବି ସେ ଟଙ୍କାରେ ଗୋଟେ ନାଙ୍ଘା ବିଜନେସ୍ ଷ୍ଟାର୍ଟ କରିବି। କାମ ସାରି ଯେତେବେଳେ ଘରକୁ ଫେରିବି, ମୋ ପିଲାମାନେ ମୋ ପିଠି ଉପରେ ନଦେଇ ହିଁ କହିବେ, ପାପା ପାପା ଡାଡି ଗୁଲୁଟା ଧନୁଟା ସୁନାଟା। ଆଉ କଣ? ଆଉ ଚିକେନ କଷାକୁ ରପଟା ଆଉ ବହି ଜଳିଲା। ଆଉ ସେଥିପାଇଁ ପା ତମକୁ ଭରସା କଲି। ହେ ପ୍ରଭୁ କଳା ଠାକୁର, ଆଉ ଡେରି କରିବାନି, ସମୟ ହବା ପୂର୍ବରୁ ଜାଗା ମୁଣ୍ଡ ଧରିବା। ଚାଲନ୍ତୁ। କେରି କେରି ସୁନା, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ଆରେ ବିରାଜ, ଆରେ ତୁ କଣ ଲୁଚେଇଲି ତୁ? ଆରେ ଦେଖା, କହ ବିରାଜ।
କହ ବିରାଜ, କଣ ଲୁଚେଇଥିଲି?
ଆଚ୍ଛା, କିଛି ନାହିଁ ମ, କିଛି ନାହିଁ, କିଛି ନାହିଁ।
ଆରେ ଦେଖା।
ନାଇଁ, ସେ କିଛି ନୁହଁ।
ଆରେ ଦେଖା କଣ ଲୁଚେଇଲୁ?
ନାଇଁ ନାଇଁ, ସେ କିଛି ନୁହଁ।
ବିରାଜ, ଜଗନ୍ନାଥଙ୍କୁ ନେଇ କୁଆଡେ ଯାଉଥିଲୁ?
ବାଲେଶ୍ୱର
ବାଲେଶ୍ୱର?
ତାକୁ ନଉଛି ସବୁ ଧର୍ମର ସମ୍ମାନର ଠାକୁର କରିବା ପାଇଁ। ମାନେ ଏ ବୋଉ, ସବୁ ଧର୍ମର ସମାନର ଠାକୁର ହେବାକୁ ହେଲେ ତାକୁ ହିନ୍ଦୁ ଆଉ ମୁସଲମାନର ସମାନ ଅଧିକାର ଦବାକୁ ପଡିବ।
ଅଧିକାର।
ସମାନ ଅଧିକାର ମାନେ?
ଅଧିକାର ହଉଛି, ସେ ହିନ୍ଦୁ ଘରେ ଯେତିକି ଦିନ ରହିଛି, ମୁସଲମାନ ଘରେ ସେତିକି ଦିନ ରହିବ, ତାହେଲେ ଯାଇ ସର୍ବଧର୍ମର ସମାନର ଠାକୁର ହବ।
ମୁସଲମାନ ଘରେ ରହିବ ମାନେ?
ତମ ଜଗା ଆଜିଠୁ ସେ ଖୁସି ମିଆଁ ଘରେ ରହିବ।
ଏଇ, ଠାକୁରଙ୍କ ନାଁରେ ଏମିତି କଥା କହିବାକୁ ତୋ ବିବେକ ଟିକେ ବାଧା ଦଉନି?
ଏ ବୋଉ, ତୁ ମତେ ମାଇଲୁ ହେଲେ ମାର ପଛେ, ହେଲେ ମୋ କଥା ଟିକେ ଶୁଣ। ଆରେ ସେ ପଠାଣ ଘରେ ରହିଲେ ଆମର ଲାଭ।
କଣଟା ଲାଭ ହବ ଟିକେ ଶୁଣେ।
ଶୁଣିବୁ ଶୁଣିବୁ, ଇଏ ଯୋଉ ଦିନଠୁ ଆମ ଘରକୁ ଆସିଛନ୍ତି ଆମ ଘର ଅଭାବ ଲାଗି ରହିଛି। ପଏଣ୍ଟ ନମ୍ବର 1, ଭାଇର ଚାକିରି ଚାଲିଗଲା। ପଏଣ୍ଟ ନମ୍ବର 2, ଭାଇ ଘର ଛାଡ଼ି ଦେଇ ପଳେଇଲା। ପଏଣ୍ଟ ନମ୍ବର 3, ଭାଉଜ ଘର ଛାଡ଼ି ଦେଇ ପଳେଇଲେ। ଆଉ ପଏଣ୍ଟ ନମ୍ବର 4, ଆମେ ଲକ୍ଷ୍ମୀ ଛଡ଼ା ହେଇଗଲୁ। ଆଉ ପଏଣ୍ଟ ନମ୍ବର 5, ଆମ ଘରୁ ସବୁ ସମ୍ପତ୍ତି ଚାଲିଗଲା। ଆଉ ଇଏ ପରା ଗୋଟେ ନିଜେ ଲକ୍ଷ୍ମୀ ଛଡ଼ା, 12 ବର୍ଷ ବାର ଦ୍ୱାରେ ବୁଲୁଥିଲେ। ବୋଉ ଲୋ ବୋଉ, ମୁଁ ଯେମିତି ହୁସିରି ମିଆଁକୁ କହିଛି ତୋ ଜଗାକୁ ନେଇ ତାକୁ ଦେଇଦେବି। ମୋବାଇଲଟା ଖାଲି ଗୁଁ ଗୁଁ ଗୁଁ। ମୁଁ ଦେଖିଲା ବେଳକୁ 1 ଲକ୍ଷ ଭାରତୀୟ ମୁଦ୍ରା ପ୍ରବେଶ କରି। ଆଉ ତମ ଜଗାକୁ ନେଇ ତାକୁ ଦେଇଦେଲେ ଆହୁରି ମିଳିବ 99 ଲାଖ। ଏ ମୋ ପଇସା ଆସିଲେ ତମ ପାଇଁ ଗୋଟେ ଫର୍ଚୁନର କାର କିଣିଦେବି, ସେଥିରେ ତମେ ବସିବ, ପୁରୀ ତୀର୍ଥ କରିବାକୁ ପଳେଇବ।
ବିରାଜ,
ମମ୍ ଡାଡ, ଆସିଲି।
ତୁ ମୋ ଜଗନ୍ନାଥକୁ ଛୁଇଁ ପାରିବୁନି। ତୁ ଯଦି ଛୁଇଁବାକୁ
କୁଆଡ଼େ ଯାଇପାରିବୁନି।
ଆଉ ଯଦି ଛୁଇଁବାକୁ ଚେଷ୍ଟା କରୁ, ମୁଁ ତୋ ଜୀବନ ନେଇଯିବି।
ମତେ ଅଟକେଇବାକୁ ଚେଷ୍ଟା କଲେ ମୋ ଭବିଷ୍ୟତ ସ୍ୱପ୍ନରେ ନିଆଁ ଲାଗିଯିବ। ଆଉ ମୋ ଭବିଷ୍ୟତ ସ୍ୱପ୍ନକୁ ବ୍ରେକ୍ କରିବାକୁ ଯାଇ ତମ ଦିଟାକ ଦିହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି ଯାଇ ନିଆଁ। ହଁ, ହିନ୍ଦୁ।
ତମେ ଜଣେ ହିନ୍ଦୁ ହେଇ ଜଗନ୍ନାଥଙ୍କୁ ମୁସଲମାନଙ୍କୁ ବିକିଦେବାକୁ କହୁଛୁ କେମିତି?
କଣଟା ଭାସିଗଲା ସେଠୁ?
ତୋତେ ଧର୍ମ ସହିବନି।
ତୋତେ ଧର୍ମ ନ ସହୁ,
ତୋତେ ନର୍କରେ ଜାଗା ମିଳିବନି।
ତୋତେ ଧର୍ମ ନ ସହୁ, ମତେ ନର୍କରେ ଜାଗା ନ ମିଳୁ। ନୂଆ ସାର୍ଟଟା ଛିଡ଼ିଯିବ, ଛାଡ଼ ବେ।
ସେ ମୋ ଜଗନ୍ନାଥକୁ ନେଇ ଚାଲି ଯାଉଛି। ତମେ ଯେ ମୋ ଜଗନ୍ନାଥକୁ ନେଇଯାଉଛ, ତାହେଲେ ଏ ଜଗନ୍ନାଥଙ୍କୁ ଆମେ ବଞ୍ଚି ପାରିବୁ।
ବାଡ଼େଇ ଗଲେ।
କଣ ହେଇଯିବ? ଏମିତି କାନ୍ଦୁଛୁ କାହିଁକି? ସେ ମୋ ଜଗନ୍ନାଥକୁ ନେଇ ଚାଲିଗଲା ବିନି, ମୋ ଜଗନ୍ନାଥକୁ ନେଇ ଚାଲିଗଲା ସେ।
କିଏ ନେଇ ଚାଲିଗଲା?
ଆରେ ସେ ଭାନୁପୁଅ ବିରାଜ, ସେ ଗୋଟେ ପାଷାଣଟେ, ମୋ ଜଗନ୍ନାଥକୁ ନେଇ ଚାଲିଗଲା। ଜଗନ୍ନାଥଙ୍କ ବିନା ମୁଁ ବଞ୍ଚି ପାରିବିନି।
ରାଗ ଅଭିମାନ ସବୁ ମନରେ ପୋଛି ଦେଇ ତମେ ମୋ ଜଗାକୁ ଫେରେଇ ଆଣ। ଆଉ ତାହେଲେ ଜଗାକୁ ଛାଡ଼ି ଆମେ ବୁଢା ବୁଢୀ ଦିଟା ମରିଯିବୁ, ମରିଯିବୁ ଆମେ।
ବିରାଜ ଭାଇ ଗୋଟେ ଏତେ ବଡ଼ ଶୈତାନ, ଆମ ହିନ୍ଦୁ ଧର୍ମର ଆରାଧ୍ୟ ଦେବତାକୁ ନା ମୁସଲମାନ ଘରେ ବିକ୍ରି କରିବାକୁ ବସିଛି। ମିନି, ମୁଁ ଏବେ କେବେ ହବାକୁ ଦେବିନି। ଚାଲ ମୋ ସାଙ୍ଗରେ ଚାଲ।
ସେ ହନୁବାବୁଙ୍କ ପାଦ ତଳେ ପଡ଼ି ମୋ ଜଗନ୍ନାଥକୁ କ୍ଷମା ଭିକ୍ଷା ମାଗି ଫେରେଇ ଆଣିବି, ଫେରେଇ ଆଣିବି ମୁଁ।
ହଁ, ମୁଁ ବି ତମ ସାଥିରେ ଯିବି। ଆମେ ତାଙ୍କ ଗୋଡ଼ ତଳେ ପଡ଼ି ଆମ ଜଗନ୍ନାଥକୁ ମାଗିବା। ଆଉ ଯଦି ସେ ଆମ